24 ନିର୍ବାଚନ ପାଇଁ ଭୁବନେଶ୍ୱର ହେଉଛି ପ୍ରସ୍ତୁତ। ଆସନ 4, ଦାବିଦାର ଅନେକ। କିଏ ହାତେଇବ ଗୁରୁଦାୟିତ୍ୱ, କିଏ ଜିତିବ ନିର୍ବାଚନୀ ବାଜି? ଦେଖିବାକୁ ମିଳିବ ନୂଆ ଚେହେରା ନା ପୁରୁଣା ଚେହେରାର ପୁନରାବୃତ୍ତି? ଏବେଠାରୁ ଆରମ୍ଭ ହେଲାଣି ରାଜନୈତିକ ଲବି। ଆଉ ଦିନ କେଇଟା ପରେ ଆରମ୍ଭ ହେବ 2024 ସାଧାରଣ ନିର୍ବାଚନ। ଏଥିପାଇଁ ଜୋରସୋରରେ ଚାଲିଛି ନିର୍ବାଚନୀ ରଣନୀତି ପ୍ରସ୍ତୁତି। ତେବେ ଏହାରି ଭିତରେ ଭୁବନେଶ୍ୱରର ଚାରିଟି ନିର୍ବାଚନୀ ମଣ୍ଡଳ ଥିବାବେଳେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ରହିଛି ଖୁବ୍ ଅଧିକ। ତେବେ ଏଥିପାଇଁ ଅଡୁଆରେ ପଡ଼ିପାରନ୍ତି କି ସରକାର? ଭୁବନେଶ୍ୱରର ଚାରିଟି ନିର୍ବାଚନୀ ମଣ୍ଡଳୀ ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ର ଓ ଜୟଦେବ। ଉତ୍ତର ଭୁବନେଶ୍ୱରରେ ସୁଶାନ୍ତ କୁମାର ରାଉତ ଓ ପ୍ରିୟଦର୍ଶୀ ମିଶ୍ର ଥିବାବେଳେ ମଧ୍ୟ ଭୁବନେଶ୍ୱରରେ ଅନନ୍ତ ନାରାୟଣ ଜେନା ଓ ବିଜୟ ମହାନ୍ତି ଆଶାବାଦୀ ଥିଲାବେଳେ ଭାଗୀରଥୀ ବଡ଼ଜେନା ମଧ୍ୟ ଆଶାୟୀ ତାଲିକାରୁ ବାଦ୍ ପଡ଼ିବେନି ବୋଲି ଶୁଣିବାକୁ ମିଳୁଛି। ସେହିପରି ଏକାମ୍ରରେ ଅଶୋକ ପଣ୍ଡା ନିଜର ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଜୟଦେବରେ ଅରବିନ୍ଦ ଢାଲି ଥିଲାବେଳେ ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ କୌଣସି ଆସନରୁ ରିପିଟ୍ କରାଯାଇ ନାହିଁ। ହେଲେ ଏଥର ବହୁ ନୂଆ ମୁହଁ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଉତ୍ତର ଭୁବନେଶ୍ୱରରେ ସୁଶାନ୍ତ ରାଉତ ତାଙ୍କର ରାଜନୈତିକ ରଣନୀତିରେ ମଜି ଯାଇଥିବା ବେଳେ ପ୍ରିୟଦର୍ଶୀ ମିଶ୍ର ତାଙ୍କୁ ପୁରୁଣା ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ଏପରିକି ସରକାରଙ୍କ ତରଫରୁ ଏହା ଉପରେ ସର୍ଭେ ଆରମ୍ଭ ହୋଇଛି। ସେପଟେ ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା ପ୍ରଥମେ ମେୟର, ତାପରେ ଏମ୍ଏଲ୍ଏ। ଏଥର ତାଙ୍କୁ ପୁନରାବୃତ୍ତି କରାଯିବ ନା ନୂଆ ମୁହଁ ଦେଖିବାକୁ ମିଳିବ ନା ପୁଣି ବିଜୟ ମହାନ୍ତିଙ୍କୁ ସେ ଆସନ ମିଳିବ, ସେଥିଲାଗି ଚାଲିଛି ବହୁ ଚର୍ଚ୍ଚା। ସେପଟେ ଏକାମ୍ରରେ ଅଶୋକ ପଣ୍ଡା ଦୁଇଥର ଏମ୍ଏଲ୍ଏ ଓ ମନ୍ତ୍ରୀ ହେଲା ପରେ ଏଥର ପୁଣି ତାଙ୍କୁ ଦେଖିବାକୁ ମିଳିବ ନା ନୂଆ ଚେହେରା ଦେଖିବାକୁ ମିଳିବ? ଆଉ ଜୟଦେବରେ ଅରବିନ୍ଦ ଢାଲିଙ୍କ ଜାଗାରେ ନୂଆ ମୁହଁ ଦେଖିବାକୁ ମିଳିବ କି? କାରଣ ବିଜେଡ଼ି ସବୁବେଳେ ନୂଆ ମୁହଁକୁ ସାମ୍ନାକୁ ଆଣେ। ତେବେ ନିଜ ଗଡ଼କୁ ନିଜ ଦଖଲରେ ରଖିବା ପାଇଁ ଶଙ୍ଖ କ୍ୟାମ୍ପ ଆରମ୍ଭ କରିଛି ଷ୍ଟ୍ରାଟେଜି। 2024ରେ ଭୁବନେଶ୍ୱରର ଚାରୋଟି ଆସନରୁ ଭୋଟର କାହାକୁ ମୋହର ମାରି ବିଧାନସଭାକୁ ପଠାଇବେ, ତାକୁ ନେଇ ଏବେଠୁ ରାଜନୈତିକ ପାଣିପାଗ ଉଷ୍ମ ହୋଇଛି। କାହା ମୁଣ୍ଡରେ ଢଳା ହେବ ସୁନା କଳସ, କାହାକୁ ବାଛିବେ ସରକାର, ଆଉ କାହାକୁ ଓହରିବାକୁ ପଡ଼ିବ ଆସନରୁ, ଏଥିପାଇଁ ଅଡୁଆରେ ପଡ଼ିପାରନ୍ତି କି ସରକାର? Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।